ମାଲକାନଗିରିରେ ଆକାଶ ମେଘାଚ୍ଛନ୍ନ ସହିତ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବାରୁ ମୁକାବିଲା ପାଇଁ ସଜାଗ ରହିଛି ପ୍ରଶାସନ। କୋରାପୁଟରୁ ଓଡ୍ରାଫର ତିନିଟି ଟିମ୍ ମାଲକାନଗିରି ଆସି ପହଞ୍ଚିବା ପରେ କାଲିମେଳା ବ୍ଲକର ମୋଟୁ, ପଡ଼ିଆ ବ୍ଲକର ଗିରକନପାଲି ଏବଂ ମାଥିଲି ବ୍ଲକର ଧୁଙ୍ଗିଆପୁଟ ଅଞ୍ଚଳରେ ସେମାନଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ ଜିଲ୍ଲାର ସବୁ ତହସିଲଦାର, ବିଡିଓମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଚାଷୀ ସେମାନଙ୍କ ଅମଳ ଧାନକୁ କିଭଳି ସୁରକ୍ଷିତ ରଖିବେ ସେଥିପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ ଥିବା ଅଗ୍ନିଶମ ବିଭାଗର କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ରାଜସ୍ୱ ନିରୀକ୍ଷକଙ୍କୁ ଆଲର୍ଟ ରଖାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମର ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁଟାକି ଆସିବାର ସମ୍ଭାବନା ଅଛି ବୋଲି ଯେଉଁଟା ଆମେ ପୂର୍ବ ପ୍ରସ୍ତୁତି ସ୍ୱରୂପ ଆମର ଓଡ୍ରାଫ ଟିମ୍ ଆମକୁ କୋରାପୁଟରେ ଏଠି ପହଞ୍ଚି ଯାଇଛନ୍ତି। ଆଉ ଆମର ତିନିଟା ସ୍ଥାନରେ ଆମକୁ ତାଙ୍କୁ ଡିପ୍ଲୟ କରୁଛୁ। ଗୋଟେ ହେଉଛି ଆମର ଦୁର୍ଗାପୁଟ, ଯେଉଁଟା ମାଥିଲି ବ୍ଲକର, ଆଉ ଗିରକାନପାଲି ଗୋଟେ ଅଛି, ସେଇଟା ପଡ଼ିଆ ବ୍ଲକରେ ଯାଉଛି, ଆଉ ଗୋଟେ ମୋଟୁ। ତିନିଟା ଜାଗାରେ ଆମେ ସେ ଡିପ୍ଲୟ କରୁଛୁ। ଆଉ ବିଡ଼ିଓମାନଙ୍କୁ ସବୁ ନିର୍ଦ୍ଦେଶ ଦିଆହେଇଛି ଏବଂ ତହସିଲଦାରମାନେ ନିର୍ଦ୍ଦେଶ ଯେ ଫିଲ୍ଡ ଲେଭେଲରେ ସେମାନେ ତାଙ୍କର ଯେଉଁ RIP ମାନେ PO, GRS ସେମାନଙ୍କୁ ଲଗେଇକି ଯେଉଁ ଧାନ ଯାକ ଯେଉଁ ଲୋକମାନେ କାଟିଛନ୍ତି, ସେମାନେ ଶୀଘ୍ର ଶୀଘ୍ର ଉଠେଇକିରି ସେଫ୍ ଜାଗାକୁ ନେଇଯିବେ। ଆଉ ଯେଉଁ ଧାନଟା ଯେଉଁଟାକି କଟା ହେଇନାହିଁ, ଯେଉଁଟାକି ସଷ୍ଟେନ୍ କରିବ, ଯେଉଁଟାକି ସେଇଟାକୁ ନ କାଟିବା ପାଇଁ କୁହାହେଇଛି। ଏବେ ପର୍ଯ୍ୟନ୍ତ ଆମର ପ୍ରାୟ 80% ଧାନ ପ୍ରାୟ କଟା ହେଇଛି, ଆଉ 20% ଯେଉଁଟା ପ୍ରାୟ ଟିକେ ଟିକେ ଅଛି, ଯେଉଁଟା ଲୋ ଲାଇଙ୍ଗ ଏରିଆରେ, ସେଇଟାକୁ ଯାହା CDO ଆମର ଯିଏ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର କହୁଥିଲେ, ସେଇଟା ମଧ୍ୟ ତାଙ୍କ ତରଫରୁ ସେମାନେ ମଧ୍ୟ ଆଲର୍ଟ କରୁଛନ୍ତି ଲୋକମାନଙ୍କୁ।